ହ୍ୟାଲୋ, ହାଏ, ନମସ୍ତେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ସମସ୍ତେ। ମୁଁ ଅଭୟ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ୟୁଟ୍ୟୁବର ଅଭୟକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଚ୍ୟାନେଲର ନାଁଟା ଚେଞ୍ଜ କରିଦେଇଛି, ଯେହେତୁ ଅଭୟ ଫୁଡ୍ ୱାର୍ଲଡ ଥିଲା, ଯେହେତୁ ଫୁଡ୍ ରିଲେଟେଡ୍ ହିଁ ସବୁ ଭିଡ଼ିଓ ପକାଉଥିଲି। ତାପରେ ଭାବିଲି ନା ନାଇଁ, ସବୁ ପ୍ରକାର ଭିଡ଼ିଓ ପକେଇକିରି ଚ୍ୟାନେଲଟାକୁ ଓଡ଼ିଆ ୟୁଟ୍ୟୁବର ଅଭୟ କରିଦେଇଛି। ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ତ ଆଜି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କୁ ସେୟାର କରିବି। ଯେମିତିକି ଜାଣିଛନ୍ତି, ଚୈତ୍ର ମାସରେ ମା କାଳୀଙ୍କର ପୂଜା ଲାଗେ ସବୁ ଠାକୁରାଣୀଙ୍କର। ଯେମିତିକି ଆମର ଗଞ୍ଜାମ ଜିଲ୍ଲାରେ ତାରାତାରିଣୀ ଯାତ୍ରା ବି ଚାଲିଛି। ତ ଆଉ ଗୋଟେ ଅନ୍ୟ ଯାତ୍ରା ବି ଚାଲିଛି, ଜାଣିଥିବେ, ଦଣ୍ଡ ଯାତ୍ରା, ଯେଉଁଟାକି ମା କାଳୀଙ୍କର ଯାତ୍ରା। ତ ଏଇଟା ମୁଁ ଦୁଇ ତିନିଟା ଏପିସୋଡ କରିକି ମୁଁ ଆପଣଙ୍କୁ ଅପଲୋଡ କରିକି ଦେଖେଇବି ମାଙ୍କର ଆଗମନ, କେମିତି ଆସୁଛନ୍ତି ଢୋଲ ବଜେଇକି। ତାପରେ ଧୂଳି ଦଣ୍ଡ ଅଛି, ମାଙ୍କର ସନ୍ଧ୍ୟା ଆଳତୀ ଅଛି, ମା ରାତିରେ କେମିତି ଆସନ୍ତି ଆଉ ପ୍ରସନ୍ନ ହେଇକି ରାତିରେ କେମିତି ଆସନ୍ତି, ସେଇଟା ବି ରାତିରେ ଇଏ ବି ଦେଖେଇବି। ଅଗ୍ନିଦଣ୍ଡ ଯୋଉଟାକି ରାତିରେ ହୁଏ, ରାତି ନିଶା ରାତିରେ ହୁଏ, ତ ସେଇଟା ବି ଦେଖେଇବି। ଏମିତି ଦୁଇ ତିନିଟା ପାର୍ଟ କରିକି ମୁଁ ଆପଣଙ୍କୁ ମାଙ୍କର ସବୁ ଯାକ ଏପିସୋଡ ଦେଖେଇବି। ମଜା ଲାଗିବ। କାନରେ ଇୟରଫୋନ୍ ଦେବେ ଆଉ ମାଙ୍କର ଢୋଲ ବାଜା ସବୁ ଶୁଣିବେ ଆଉ ମନକୁ ଆନନ୍ଦ କରିବେ, ପ୍ରଫୁଲ୍ଲିତ କରିବେ। ବହୁତ ବଢ଼ିଆ ଲାଗିବ। ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, ଟୋଟାଲି ସ୍କିପ୍ କରିବେନି, ବହୁତ ଭଲ ଲାଗିବ। କାନରେ ଇୟରଫୋନ୍ ଦେବେ, ଯଦି ସ୍ପିକର ଫିକର ରଖିଛନ୍ତି ତାହେଲେ ସ୍ପିକର ସହିତ ବ୍ଲୁଟୁଥ୍ କନେକ୍ଟ କରିକି ଟିକେ ଭଲ୍ୟୁମ୍ ଦେଇକିରି ଦେଖିବେ, ବହୁତ ବଢ଼ିଆ ଲାଗିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ ଆଉ ମାଙ୍କର ଯାତ୍ରା ସମସ୍ତଙ୍କୁ ଦେଖାନ୍ତୁ, କେମିତି ଦଣ୍ଡୁଆ ମାନେ ପରିଶ୍ରମ ମାନେ କେମିତି ତାଙ୍କର କଷ୍ଟ, କେମିତି ସେ କରୁଛନ୍ତି। ଅଧିକରୁ ଅଧିକ ସେୟାର କରନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ, ଆଜି ମୁଁ ଫାଷ୍ଟ ଏପିସୋଡ ସେୟାର କରୁଛି, ତ କଣ୍ଟିନ୍ୟୁ ଦେଖିଥାନ୍ତୁ। 1, 2, 3 କହିକି ଦୁଇ ତିନିଟା ଏପିସୋଡରେ ମୁଁ ଆପଣଙ୍କୁ ସବୁ ଯାକ ଦେଖେଇବି। ତ ପ୍ଲିଜ୍ ଚ୍ୟାନେଲ ସହିତ ବନି ରୁହନ୍ତୁ, ଯୋଡ଼ି ରୁହନ୍ତୁ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସେୟାର ଅଧିକରୁ ଅଧିକ କରନ୍ତୁ। ରହୁଛି, ଚାଲନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ। Let's start.
କରୁଥିଲେ ମୁନିବର, କରୁଥିଲେ ମୁନିବର। ବାଳକ ବୟସ କୁମାର ଯେତେର କରି କୌତୁକ ଧରା ଧରି ହେଲେ।